ବ୍ରହ୍ମପୁର ବଡ଼ବଜାର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବେଆଇନ ବାଣ ଚୋରାଚାଲାଣ ଓ ଗଚ୍ଛିତ ଥିବା ଗୁପ୍ତ ଗୋଦାମକୁ ଠାବ କରିଛି। ଏକ ଅଟୋରେ ବେଆଇନ ବାଣ ଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଥିଲା। ଜେରା ବେଳେ ଏହି ଗୁପ୍ତ ଗୋଦାମର ସୁରାକ ପାଇ ତାହା ଉପରେ ଚଢ଼ାଉ କରି ସେଠାରୁ ପ୍ରାୟ 10 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ କରିଥିଲା। ବେଆଇନ ବାଣ ରଖିବା ଅଭିଯୋଗରେ ରବି ଜେନା, ଶିବ ସାହୁ, ଏମ୍ ସୂର୍ଯ୍ୟନାରାୟଣ ଓ ପୀତାମ୍ବର ସେଠୀଙ୍କୁ ଗିରଫ କରିଛି। ଏନେଇ ବଡ଼ବଜାର ଥାନା କେସ୍ ନମ୍ବର 436, 437, 438, 439ରେ ତିନୋଟି ମାମଲା ରୁଜୁ କରାଯାଇଛି। ଏବେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ କୁମାର ପୂର୍ଣ୍ଣିମାରେ ଜୁଆ ଆଡ୍ଡା ଉପରେ ଚଢ଼ାଉ ପରେ ବେଆଇନ ବାଣ ଗଚ୍ଛିତ ଥିବା ଗୋଦାମ ଉପରେ ଅପରେସନ ଆରମ୍ଭ କରିଛି। ଆଗକୁ ଦୀପାବଳିକୁ ଆଖି ଆଗରେ ରଖି ଏହିସବୁ ବାଣ ବିକ୍ରି ପାଇଁ ବ୍ରହ୍ମପୁରରେ ଥିବା ଗୁପ୍ତ ଗୋଦାମରେ ଗଚ୍ଛିତ କରି ରଖାଯାଇଛି। ଏହି ଜବତ ବାଣ ଅଧିକାଂଶ କରି ଦେଶୀ ବାଣ ଆସିକା ଥାନା ଅନ୍ତର୍ଗତ ନଳବଣ୍ଟା ଗ୍ରାମରୁ ଅଣାଯାଇଥିବା ଚର୍ଚ୍ଚା ହେଉଛି। ପ୍ରକାଶ ଥାଉ କି, ଦୀପାବଳିକୁ ଆଖି ଆଗରେ ରଖି ନଳବଣ୍ଟାରେ ଦଶହରାଠାରୁ ବିଭିନ୍ନ ପ୍ରକାର ବାଣ ପ୍ରସ୍ତୁତ କରାଯାଏ। ନଳବଣ୍ଟା ବାଣର ଚାହିଦା ଜିଲ୍ଲା ତଥା ଜିଲ୍ଲା ବାହାରେ ରହିଛି। ଏଠାରେ ଗ୍ରାମରେ କେତେକ ପରିବାର ପିଲାରୁ ବୁଢ଼ା ସମସ୍ତେ ବାଣ ପ୍ରସ୍ତୁତିରେ ଲାଗି ପଡ଼ନ୍ତି। ଅଧିକ ଲାଭ ଆଶାରେ ବେଆଇନ ବାଣ ପ୍ରସ୍ତୁତ କରିବା, ରୋଜଗାର କରିବା ଆଶାରେ ଜୀବନକୁ ବାଜି ଲଗାନ୍ତି। ପୂର୍ବରୁ ଡିଲ୍ ହୋଇଥିବା ଯୋଗୁଁ ଦାୟିତ୍ୱରେ ଥିବା ବାବୁମାନେ ଚୁପ୍ ରହିଥିବା ଚର୍ଚ୍ଚା ହେଉଛି। ଅଘଟଣକୁ ଆଖି ଆଗରେ ରଖି ମିଡିଆରେ ଖବର ପ୍ରକାଶ ପରେ ପ୍ରଶାସନ ଓ ପୋଲିସର ନିଦ ଭାଙ୍ଗି ବେଆଇନ ବାଣର ଅସ୍ଥାୟୀ କ୍ୟାମ୍ପ ଉପରେ ଚଢ଼ାଉ କରାଯାଏ ବୋଲି ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।